କଣାସ ବ୍ଲକ ବନ୍ୟା ସମୟରେ ସବୁବେଳେ ସମସ୍ତେ ଜାଣନ୍ତି ଯେ ପାଣି ଘେରରେ ବୁଡ଼ି ରହେ। ବର୍ତ୍ତମାନ ଗତ ବନ୍ୟାରେ ପ୍ରାୟ 7 8ଟି ପଞ୍ଚାୟତ କଣାସ ବ୍ଲକର ପାଣି ଘେରରେ ବୁଡ଼ି ରହିଛି। ପ୍ରାୟ 7 8ଟି ପଞ୍ଚାୟତର ସମସ୍ତ ଜନସାଧାରଣ ପ୍ରାୟତଃ ଚାଷ ଉପରେ ଡିପେଣ୍ଡ କରନ୍ତି। ଧାନ ଚାଷ, ଆପଣଙ୍କର ପନିପରିବା ଚାଷ ଉପରେ ଡିପେଣ୍ଡ କରନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 7 8ଟି ପଞ୍ଚାୟତ ବର୍ତ୍ତମାନ ଧାନ ଚାଷ ଏବଂ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା ରିଲିଫ୍ ଯୋଗାଯାଇଛି, ସେତିକି ମାନେ ସଠିକ୍ ଭାବରେ କାର୍ଯ୍ୟକ୍ରମ ହୋଇପାରୁନାହିଁ। କାହିଁକିନା ନିହାତି ଭାବରେ ଆଉ ମାସକ ପାଇଁ ରିଲିଫ୍ ଆବଶ୍ୟକ ଅଛି। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ଗୋଟେ ମାସ ପର୍ଯ୍ୟନ୍ତ ରିଲିଫ୍ ଯୋଗାଇ ଦିଅନ୍ତୁ ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା କରନ୍ତୁ ଏବଂ ପ୍ରତ୍ୟେକ ଘରକୁ ଏକ ମାସ ପର୍ଯ୍ୟନ୍ତ ରିଲିଫ୍ ଦିଅନ୍ତୁ। ତା ସହିତ ପାଣିର ଘୋର ସମସ୍ୟା ଏଠି 7 8ଟି ପଞ୍ଚାୟତକୁ ପ୍ରତ୍ୟେକ ଘରକୁ ପିଇବା ପାଣିର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଉ। ମୁଁ ଏଇ ଅଞ୍ଚଳର ପୁଅ, ଏ ମାଟିର ପୁଅ, ତେଣୁ ମୁଁ ପ୍ରତିବର୍ଷ ମଧ୍ୟ ବନ୍ୟାର କରାଳ ଅନୁଭୂତି କରିଛି।
ଦୋକନ୍ଦା ନାୟବ ସରପଞ୍ଚ ଅପରାଜିତା ରାଉତରାୟ। ପ୍ରତିକ୍ରିୟା କଣ, ବହୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଜିଲ୍ଲା ପରିଷଦ ମହୋଦୟଙ୍କୁ। ସେ ଆଣିକି ଅଳ୍ପ ହଉ ବହୁତ ହଉ ଡ୍ରାଇ ଫ୍ରୁଟ୍ସ ଆମ ପାଖରେ ପହଞ୍ଚେଇଛନ୍ତି। ମ୍ୟାଗି, ବିସ୍କେଟ୍, ପାଣି ବୋଟଲ, ବ୍ରେଡ଼୍, ଚୁଡ଼ା ଗୁଡ଼ ଟିକେ ଦେଇଥିଲେ। ଆଉ ସେ ସମୁଦ୍ରକୁ ଶଙ୍ଖେ। ଆଉ ବହୁତ ଖୁସି। ବେଶୀ ତ କିଛି କହିବିନି, କିନ୍ତୁ ଦୋକନ୍ଦା ପଞ୍ଚାୟତ ତରଫରୁ, ଆମ ସବଳ ଗ୍ରାମ ତରଫରୁ ଅଶେଷ ଧନ୍ୟବାଦ ମୁଁ ଆମ ଜିଲ୍ଲା ପରିଷଦ ମହୋଦୟ।
ମୁଁ ରଙ୍କନାଥ ବେହେରା, ଜାଗୁଡ଼ି ପଦର ସମାଜସେବୀ। ନାଇଁ, ଦେଖନ୍ତୁ, ଇଏ ବନ୍ୟାଟା ସମଗ୍ର ଓଡ଼ିଶା ଭିତରେ କଣାସରେ 7ଟା 8ଟା ପଞ୍ଚାୟତ ସାଂଘାତିକ କ୍ଷତି ହେଇଛି। ଏଇଟାକୁ ମଧ୍ୟ ଓଡ଼ିଶା ସରକାର ଜାଣୁଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଜାଣିଛନ୍ତି। ସାମାନ୍ୟତଃ ଭାବରେ ଚାଷୀମାନେ ଏଠି ଯେଉଁମାନେ ଚାଷୀମାନେ ଅଛନ୍ତି, ବହୁତ ଅବହେଳିତ ହେଇଛନ୍ତି ଏବଂ ବହୁ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ସେଇ କ୍ଷେତ୍ରରେ ଭୀମସେନ ପାଇକରାୟ, ଯିଏକି 4 ନମ୍ବର ଜୋନ୍ର ସିଏ ଜିଲ୍ଲା ପରିଷଦ ସଭ୍ୟ ତଥା ସେ ମାଟିର ପୁଅ, ତେଣୁ ତାଙ୍କର ଦରଦୀ ହିସାବରେ ଲୋକଙ୍କ ପାଖରେ ଆସି ପହଞ୍ଚନ୍ତି, ରିଲିଫ୍ ଯୋଗାଉଛନ୍ତି ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି ଯେ କିଭଳି ଭାବରେ ଯେ ସରକାର ଏ ଯେଉଁ ବନ୍ୟା ବିପନ୍ନ ଲୋକଙ୍କୁ ବା 7ଟା ପଞ୍ଚାୟତକୁ କିଭଳି ଭାବରେ ସହାୟତା ଦିଅନ୍ତୁ, ପୁଣି ରିଲିଫ୍ ମାସକ ପାଇଁ ଦିଅନ୍ତୁ, ପାଣି ଦିଅନ୍ତୁ ଏବଂ କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଏବଂ ଗୋରୁ ଗାଈଙ୍କ ଖାଦ୍ୟ ଦିଅନ୍ତୁ। ସେଇଭଳି ଭାବରେ ମଧ୍ୟ ସେ ନିବେଦନ କରୁଛନ୍ତି, ଯେଉଁ ଚାଷୀମାନେ କ୍ଷତି ସହିଛନ୍ତି, ପନିପରିବା, ଧାନ ଇତ୍ୟାଦି ଇତ୍ୟାଦି, ସରକାର ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ କୃଷି ଋଣ ଯୋଗାଇ ଦିଅନ୍ତୁ। ତେଣୁ ଏଇଟା ସେ ଦାବି କରିବା ସଙ୍ଗେ ସଙ୍ଗେ ଲୋକଙ୍କ ପାଖରେ ରହିଛନ୍ତି, ରହିବେ ଏବଂ ଆଗାମୀ ଦିନରେ ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକିରି ସେ ଗୋଟେ ସାହାଯ୍ୟ କରୁଛନ୍ତି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ତାଙ୍କ ପାଇଁ ଅନ୍ତତଃ ସୁଯୋଗ ଆସିଛି। ସେଥିପାଇଁ ଆମେ ମଧ୍ୟ ଆନ୍ତରିକତା ସହିତ ଯୁବ ନେତୃତ୍ୱକୁ ସମର୍ଥନ କରୁଛୁ ଏବଂ ଆମେ ଆଶା କରୁଛୁ ଭୀମବାବୁ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ଆମେ ଦେଖିଛୁ ଅତୀତରେ। ବର୍ତ୍ତମାନ ଏଠି ଶାସକ ଦଳର ବିଧାୟକ ଅଛନ୍ତି, ଅତୀତରେ ଶାସକ ଦଳର MLA ଥିଲେ, ବନ୍ୟା ବିପନ୍ନ ସମୟରେ କେହି ଆସିପାରିଲେ ନାହିଁ। ରାଜସ୍ୱ ମନ୍ତ୍ରୀ ଏବେ ଆସିଥିଲେ, ହେଲିକପ୍ଟର ଉଡ଼ିଗଲେ, ଚାଲିଗଲେ, କିନ୍ତୁ ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗ କରିପାରିନାହାନ୍ତି। ତେଣୁ ଯାହା ହଉ, ସେ ଏଇ ସମୟରେ ଭୀମବାବୁ ଆସିକରି ସାହାଯ୍ୟ କରୁଛନ୍ତି, ଜଣେ ଯୁବ ସଂଗଠକ, ଯୁବ ନେତା। ତେଣୁ ସେଥିପାଇଁ ଆମ ଏ ଅଞ୍ଚଳ ତରଫରୁ ତାକୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ସେ କିଭଳି ଭାବରେ ଆଉ ସୁଦୂର ପ୍ରସାର କାର୍ଯ୍ୟ କରନ୍ତୁ ଏବଂ ଲୋକଙ୍କ ପାଖରେ ଆସି।